ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ରହିଛି ଆଜ୍ଞା। ତା ଭିତରୁ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ଆଜ୍ଞା। ଏ ଗଜ ଉଦ୍ଧାର ବେଶର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ମାଘ ପୂର୍ଣ୍ଣିମା ଯେତେବେଳେ ମାଘ ମାସ ଆସିଥାଏ ଆଜ୍ଞା, ମହାପ୍ରଭୁଙ୍କର ସେଭଳି ଭାବରେ ବେଶ ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅମାବାସ୍ୟା ସରୁ ସରୁ ଶ୍ରୀପଞ୍ଚମୀ ପୂର୍ବରୁ ମହାପ୍ରଭୁଙ୍କର ପଦ୍ମ ବେଶ, ସେଭଳି ଭାବରେ ପୂର୍ଣ୍ଣିମାର ଦିନ ମହାପ୍ରଭୁଙ୍କର ବେଶ କରାଯାଇଥାଏ। କ'ଣ ନା କି ସ୍ୱତନ୍ତ୍ର ଭାବରେ ଗଜ ଉଦ୍ଧାର ବେଶ। ମହାପ୍ରଭୁଙ୍କର ସେଇ ଭାଗବତକୁ ଥରେ ଅବଲୋକନ କରନ୍ତୁ ଆଜ୍ଞା। କୁମ୍ଭୀର ଆଉ ଗଜଙ୍କର ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ଚାଲିଥାଏ। ଭାଗବତର ଯେତେବେଳେ କଥା ଆସେ, ସେଇ ସ୍ମୃତି ଅନୁସାରେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି ନା ଗଜ ଉଦ୍ଧାର ବେଶ ହୋଇଥାଏ ଆଜ୍ଞା। ସେ ଭାଗବତର ପ୍ରମାଣ କ'ଣ ଦେଇଛି ନା ଗଜଟିଏ ସମ୍ପୂର୍ଣ୍ଣ ଭାବରେ ହାତୀ ଯାହାକୁ କୁହାଯାଇଥାଏ, ହାତୀ ଶୋଷ ଲାଗିଛି, ବଣରେ ବିଚରଣ କରିବା ପରେ ପରେ ଚାଲିଯାଇଛି ହ୍ରଦକୁ। ଏ ବରୁଣ ହ୍ରଦରେ ଯାଇ ପଶି ଯାଇଛି। ଯେତେବେଳେ ବରୁଣ ହ୍ରଦରେ ଜଳପାନ କରିଛି, ସେତେବେଳେ ମୁଖ୍ୟ ପ୍ରାପ୍ତି ପାଇଁ ସଦାସର୍ବଦା କୁମ୍ଭୀର ମଧ୍ୟ ବିରାଜମାନ କରିଛି। ସେ ଆଗରୁ ଜାଣିଛି ଯେ କୁମ୍ଭୀର ଯେ କି କେବଳ ଗଜର ଯଦି ତା ପାଦକୁ ଧରାଯାଏ, ତାହେଲେ ମୁକ୍ତି ମୋର ସେଇଠି ସୁନିଶ୍ଚିତ। ଗଜ ଯେତେବେଳେ ଆସିଲା, ଅନେକ ଗଜ ଆସିଛନ୍ତି ଆଜ୍ଞା, ଅନେକ ହାତୀ ଆସିଛନ୍ତି, କାହା ପାଦ ଧରିନି କି କାହାକୁ ଆକ୍ରମଣ କରିନି ସେ। କିନ୍ତୁ ଏଇ ହାତୀକୁ ଧରିବାର କାରଣ ହେଉଛି ଇଏ ହେଉଛି ଭକ୍ତ। ସମସ୍ତେ ଭକ୍ତ ନୁହଁ ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ସାଲବେଗ ଭଳି ଭକ୍ତ ନୁହଁ ଆଜ୍ଞା, କି ସେଇଭଳି ଦାସିଆ ବାଉରୀ ଭଳି ଭକ୍ତ ନୁହନ୍ତି ଆଜ୍ଞା। ସେଭଳି ଭାବରେ ଅନେକ ହାତୀ ଆସିଛନ୍ତି, କାହା ପାଦ ଧରିନି କି କାହାକୁ ଆକ୍ରମଣ କରିନି। ସେ ହାତୀ ଯେତେବେଳେ ପଶିଯାଇଛି, ତାକୁ ମଧ୍ୟ ଧରି ନେଇଛି। ଆଉ ସେତେବେଳେ ଗଜ କାହାକୁ ଡାକିନି ଆଜ୍ଞା, ମହାପ୍ରଭୁଙ୍କୁ ଡାକିଲା। ଗଜ ସ୍ତୁତିରେ ସମ୍ପୂର୍ଣ୍ଣ ଭାବରେ କହୁ ଦେବତାଙ୍କର ନାମ ନାହିଁ ଆଜ୍ଞା, ମହାପ୍ରଭୁଙ୍କର ନାହିଁ, ନାମ ନାହିଁ। ଯେତେବେଳେ ମହାଲକ୍ଷ୍ମୀ କହୁଛନ୍ତି ଯେ କି ଆପଣଙ୍କର ନାମକୁ ତ ସେ ଉଚ୍ଚାରଣ କରୁନି, ଆପଣ ଯାଉଛନ୍ତି କ'ଣ ପାଇଁ? କହିଲେ ସେ ଯଦି କାହାକର ନାମ ନହୁନି, ମାନେ ଇଏ ଅଖଣ୍ଡର ଦେବତା ହେଉଛନ୍ତି ମହାପ୍ରଭୁ ବିଷ୍ଣୁ। ସେତେବେଳେ ନିଜେ ଆସିଲେ, ଆଉ ସେତେବେଳେ ସାଙ୍ଗରେ କାହାକୁ ନେଇକି ଆସିଥିଲେ? ମହାଲକ୍ଷ୍ମୀକୁ। ଦେଖିବା କ'ଣ ତା ଭିତରେ ଭକ୍ତି ଅଛି ବୋଲି ମହାଲକ୍ଷ୍ମୀ ମଧ୍ୟ ଆସିଲେ। ସେଥିପାଇଁ କୁହାଯାଇଛି, ଗଜରାଜ ଡାକ ଦେଲା ଥାଇ ଘୋର ଜଳେନ। ଘୋର ଜଳ ଭିତରେ, ଘୋର କଷ୍ଟ ଭିତରେ ଡାକ ଦେଲା। ମହାପ୍ରଭୁ କ'ଣ କଲେ? ଚକ୍ରପେଶୀ ନକ୍ର ନାଶି ଉଦ୍ଧାରିଲ ଆପଣ। ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଥିଲେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ଜରି ଜମ୍ବୁରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଥାନ୍ତି ଆଜ୍ଞା। ଗରୁଡ଼ ଉପରେ ବିରାଜମାନ କରିବେ। ସେଥିପାଇଁ କୁହାଯାଇଛି ଗରୁଡ଼ ଆସନ। ମହାପ୍ରଭୁ ବିରାଜମାନ କରି ଗରୁଡ଼ ପିଠିରେ ବସିକି ଆସିଥିବାର ସମ୍ପୂର୍ଣ୍ଣ ଭାବରେ ଗରୁଡ଼ଟିଏ ତଳେ ରହିଥିବ, ମହାପ୍ରଭୁ ବିରାଜମାନ କରିଥିବେ। ଲକ୍ଷ୍ମୀ ନାରାୟଣ ସେଇଭଳି ଭାବରେ ଚକ୍ର ଧାରଣ କରିଥିବେ, ଆସି ବିରାଜମାନ କରନ୍ତି। କୁମ୍ଭୀରକୁ ସମ୍ପୂର୍ଣ୍ଣ ଭାବରେ ଛେଦନ କରିଥାନ୍ତି, ଆଉ କ'ଣ କରିଥାନ୍ତି ନା ଗଜକୁ ଉଦ୍ଧାର କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଗଜଟିଏ ମଧ୍ୟ ଥାଏ ସମ୍ପୂର୍ଣ୍ଣ ଭାବରେ ଦୁଇ ପାର୍ଶ୍ୱରେ ପଦ୍ମଟିଏ ଧରି ଧାରଣ କରି। ସେଥିପାଇଁ ମହାପ୍ରଭୁଙ୍କର ଇଏ ବେଶ ସେଇଭଳି ଭାବରେ ଆମ ଭଳି ମୂର୍ଖମାନଙ୍କର ପାଇଁ, ଆମେ ହେଉଛନ୍ତି ଗଜ। ଗଜ ମୂର୍ଖ ବୋଲି କୁହାଯାଇଥାଏ। ଗଜ ଭଳି ଆମେ ମୂର୍ଖ। କେବଳ ମହାପ୍ରଭୁଙ୍କୁ ଯଦି ଆମେ ଡାକନ୍ତି, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆମ କଥା ଶ୍ରବଣ କରିବେ। ଏ ବେଶକୁ ମଧ୍ୟ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ପୁଣ୍ୟକୁ ଫଳକୁ ପ୍ରାପ୍ତି କରନ୍ତୁ। ଆଉ ଏଇ ଦିନ ନିଶ୍ଚିତ ଭାବରେ ପାଠ କରନ୍ତୁ। କ'ଣ? ଗଜଙ୍କର ଯେଉଁ ସ୍ତୁତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ସ୍ତୁତି କରିଛନ୍ତି ଅନେକ ଦେବାଦେବୀ, ଅନେକ ମଧ୍ୟ ଭକ୍ତବୃନ୍ଦମାନେ। ସେଭଳି ଭାବରେ ଗଜସ୍ତୁତି ଯେଉଁ ରହିଛି, ତାକୁ ମଧ୍ୟ ଆପଣ ପାଠ କଲେ ଏଇ ଦିନମାନଙ୍କରେ ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।